ଗାର୍ହସ୍ଥ୍ୟ ଜୀବନରେ ଆମେ ସମସ୍ତେ ରହି ଭଗବାନଙ୍କୁ କିପରି ପ୍ରାପ୍ତି କରିବା, ସରଳ ସୁବିଧା ସୁଯୋଗ ବାଟ। ସେ ବାଟଟି ହେଉଛି, ପ୍ରଥମରେ ଆମେ ଜୀବ ହତ୍ୟା କରିବା ନାହିଁ, ତାର ମାଂସ ଖାଇବା ନାହିଁ, ଯେମିତି ମାଛ, ମାଂସ, ଅଣ୍ଡା ଏସବୁ ଜୀବ ହତ୍ୟା, ଆମିଷ। ତାପରେ ଆମେ ପର ଧନ ଅପହରଣ କରିବା ନାହିଁ। ନିଜ ପରିଶ୍ରମରେ ସତ୍ କର୍ମ କରି ଉପାର୍ଜନ କରି ଧନ ଉପାର୍ଜନ କରିବା, ସେଇଥିରେ ହିଁ ଚଳିବା। ପରର ଧନ ଉପରେ ନିଜର ନଜର ପକାଇବା ନାହିଁ କି ଲୁଟ୍ କରିବା ନାହିଁ। ଯେତେ ବଡ଼ ମୂଲ୍ୟବାନ ଜିନିଷ ହୋଇଥାଉ ବି ସେ ଜିନିଷକୁ କେବେ ବି ଆଖି ପକାଇବା ନାହିଁ। ତୃତୀୟରେ ଆମେ ପର ସ୍ତ୍ରୀ ହରଣ କରିବା ନାହିଁ କି ପର ସ୍ତ୍ରୀ ଉପରେ ନଜର ପକାଇବା ନାହିଁ, ସେମାନଙ୍କ ସହିତ ଖରାପ ସମ୍ପର୍କ ରଖିବା ନାହିଁ। ଏବଂ ଚତୁର୍ଥରେ ଆମେ ନାମ ଜପ। ତମେ ମନ୍ଦିର ନଯାଅ, ଘରେ ରୁହ, କୌଣସି ପୂଜା ଅର୍ଚ୍ଚନା ନ କର, ଏହି ନାମ ଜପ ଯେତିକି ବସି ଅହରହ ନୁହଁ କର୍ମ କରୁଥିବା, ସେ କର୍ମ ଜଞ୍ଜାଳ ଭିତରେ ଯଦି ଆମେ ନାମ ଜପ କରିବା, ତାହେଲେ ଭଗବାନଙ୍କୁ ଆମେ ସହଜ ସୁବିଧାରେ ଘରେ ରହି ପାଇପାରିବା। କ'ଣ କରିବେ ନା ରାଧେ ରାଧେ।